ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାତା ତୁଳସୀ ଦେବୀଙ୍କ ସେବା ପୂଜା ଉପକାରିତା ବିଷୟରେ। ଭାରତୀୟ ସଂସ୍କୃତି ପରମ୍ପରାରେ ତୁଳସୀ ଏକ ଭିନ୍ନ ମର୍ଯ୍ୟାଦା ରହିଛି। ହିନ୍ଦୁ ଧର୍ମାନୁସାରେ ତୁଳସୀ ବୃକ୍ଷ ମୂଳରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ମାନ୍ୟତା ଅଛି। କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ, ଧର୍ମ ମାସ, ନାରାୟଣଙ୍କର ପ୍ରିୟ ମାସ। ତନ୍ମଧ୍ୟରେ ତୁଳସୀ ସେବା ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ପ୍ରାପ୍ତ ସେବା। ଗୃହର ଐଶାନ୍ୟ କୋଣରେ ପୂର୍ବ ଦିଗରେ, ଉତ୍ତର ଦିଗରେ ତୁଳସୀ ରଖିଲେ ଗୃହକୁ କେବେ ବିପଦ ଆସିନଥାଏ। ଯେଉଁ ଗୃହରେ ତୁଳସୀ ପୂଜା ନ ହୁଏ, ସେ ଘରେ ଲକ୍ଷ୍ମୀଙ୍କ ଆଗମନ ନଥାଏ। ଯେଉଁ ଘରେ ମାତା ତୁଳସୀକୁ ପୂଜା କରାଯାଏ, ସେ ଘରେ ଦାରିଦ୍ରତା ଦେଖାଯାଏ ନାହିଁ। ଆୟୁର୍ବେଦ ଅନୁସାରେ ତୁଳସୀର ଅନେକ ଔଷଧୀୟ ଗୁଣ ଅଛି। ଶାସ୍ତ୍ରାନୁସାରେ ତୁଳସୀ ସାକ୍ଷାତ ମାତା ଲକ୍ଷ୍ମୀ ଅଟନ୍ତି। ତୁଳସୀର ପଞ୍ଚାଙ୍ଗ ହେଉଛି ଅମୃତ, ଯାହା ବାତ, ପିତ୍ତ, କଫ ତ୍ରିଦୋଷକୁ ନାଶ କରିଥାଏ। ଗୃହର ଲକ୍ଷ୍ମୀ ଭାବରେ ମଧ୍ୟ ତୁଳସୀକୁ ବିବେଚନା କରାଯାଏ। ଯେଉଁ ଗୃହରେ ତୁଳସୀ ବାରମ୍ବାର ନାରାୟଣ ହୋଇଥାନ୍ତି, ସେହି ଭୂମିଟି ଗୃହ ପାଇଁ ଉପଯୁକ୍ତ ନୁହେଁ। ତୁଳସୀ ପତ୍ର ସେବନ ଦ୍ୱାରା ଅନେକ ରୋଗର ଉପଶମ ହୋଇଥାଏ। ତୁଳସୀ ମୂଳରେ ଜଳଦାନ କଲାବେଳେ ଏହି ମନ୍ତ୍ର ପଢ଼ି ଜଳ ଦେବା ଉଚିତ। ଗୋବିନ୍ଦା ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏହି ମନ୍ତ୍ରରେ ପାଣି ଦେବେ। ତୁଳସୀ ପାଖରେ ସଫା ସୁତୁରା ରଖିବେ। ସକାଳେ ସନ୍ଧ୍ୟାରେ ଦୀପ ଦେଇ ଭୋଗ ଦେବେ। ମାଙ୍କ ପାଖରେ ପାଲଟା ବସ୍ତ୍ର ଶୁଖାଇବେ ନାହିଁ, ଚପଲ ରଖିବେ ନାହିଁ, ଅପରିଷ୍କାର କରିବେ ନାହିଁ। ଏହାଦ୍ୱାରା ମାତା କ୍ରୋଧିତ ହୋଇ ଗୃହକୁ ଦାରିଦ୍ରତା ଆଣିଥାଏ। ତୁଳସୀ ମୂଳରେ ସ୍ୱୟଂ ଶ୍ରୀକୃଷ୍ଣ ବାସ କରନ୍ତି। ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ ହୋଇଥାଏ। ତେଣୁ ପୃଥିବୀରେ ତୁଳସୀ ବୃକ୍ଷ ସହ ଆଉ କୌଣସି ବୃକ୍ଷ ସମାନ ହୋଇପାରିବେନି। ତୁଳସୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତୁଳସୀ ବୃକ୍ଷ ମୂଳରେ ଶିବଲିଙ୍ଗ ଏବଂ ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଭଗବାନ ଶିବଙ୍କର କ୍ରୋଧର ଶିକାର ହେବେ। ରବିବାର, ଏକାଦଶୀ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏହି ଦିନମାନଙ୍କରେ ତୁଳସୀ ମୂଳରେ ଜଳ ଦିଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ କିମ୍ବା ଶନିବାର, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଦ୍ୱାଦଶୀ ଏହି ଦିନମାନଙ୍କରେ ତୁଳସୀ ତୋଳନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନଙ୍କର ଅଙ୍ଗଚ୍ଛେଦନ ହେବା ଦୋଷ ଲାଗିଥାଏ। ଜାଣନ୍ତରେ ହେଉ, ଅଜାଣନ୍ତରେ ହେଉ ମଧ୍ୟ ତୁଳସୀ ଏହି ଦିନମାନଙ୍କରେ ତୋଳିଲେ ମାତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ତୁଳସୀ ମୂଳରେ କଞ୍ଚା କ୍ଷୀର ଦେଲେ ମାତା ପ୍ରସନ୍ନ ହେବେ। ସେହିଭଳି ମାତା ବିରାଜମାନ କରିଥାନ୍ତି। ତୁଳସୀ ତୋଳିବା ମନ୍ତ୍ର ନ ଜାଣିଲେ ନାରାୟଣ ନାରାୟଣ କହି, କୃଷ୍ଣ କୃଷ୍ଣ କହି, ଦିନ ବାର ଦେଖି ସ୍ନାନ ଶୌଚ ହୋଇ ତୁଳସୀ ମଞ୍ଜରୀ ତୋଳିବ। ତୁଳସୀ ପରିକ୍ରମା କଲେ ମାନସିକ ଶାନ୍ତି ହୋଇଥାଏ। ତୁଳସୀ ପୂଜା କଲେ ନବଗ୍ରହ ଶାନ୍ତି ହୋଇଥାନ୍ତି। ତୁଳସୀ ପତ୍ର ପାଣିରେ ସେବନ କଲେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ମନ୍ତ୍ର ପାଠ କଲେ ଅନେକ ଉପକାର ମିଳେ, ଆରୋଗ୍ୟ ଲାଭ ହୁଏ। ତୁଳସୀଙ୍କ ବିନା ପତ୍ରରେ ସ୍ୱୟଂ ଜଗନ୍ନାଥଙ୍କର ପୂଜା ଭୋଗ ଅଧୁରା ହୋଇଥାଏ। ଦାନରେ ତୁଳସୀ ପତ୍ର ନଥିଲେ ସେ ଦାନର ମୂଲ୍ୟ କିଛି ନୁହେଁ। ପୁରାଣ ଶାସ୍ତ୍ରାନୁସାରେ ଅନେକ କିମ୍ବଦନ୍ତୀ ଅଛି। ଶ୍ରୀକୃଷ୍ଣଙ୍କର ତଉଲାରେ ସତ୍ୟଭାମା ଗର୍ଭଗଞ୍ଜନ ତୁଳସୀ ପତ୍ର ପକାଇଲାକୁ ଶ୍ରୀକୃଷ୍ଣଙ୍କ ଓଜନ ସମାନ ହେଲା। ତୁଳସୀ ପତ୍ର ପଡ଼ିବାରୁ ଭୋଗରେ ହନୁମାନଙ୍କର ଭୋକରୁ ଉଦର ଶାନ୍ତି ହେଲା। ବିନା ତୁଳସୀ ପତ୍ରରେ ନାରାୟଣଙ୍କର ପୂଜା ଅପୂଜ୍ୟ ହୋଇଥାଏ। ଅନେକ କିମ୍ବଦନ୍ତୀ ଅଛି। ଯେଉଁ ଗୃହରେ ତୁଳସୀ ବୃକ୍ଷ ଶସ୍ୟ ଶ୍ୟାମଳ ହୋଇଥାଏ, ନୀତି ପୂଜା ପାଇଥାନ୍ତି, ସେହି ଗୃହକୁ ବାହାରର ନେଗେଟିଭ ଏନର୍ଜି କିଛି ଆସେ ନାହିଁ। ବୃହସ୍ପତି ଅସନ୍ତୁଷ୍ଟ ଥିଲେ ଗୃହରେ ତୁଳସୀ ଗଛ ଶୁଖି ଯାଇଥାଏ। ବୁଧ ଗ୍ରହ ସବୁଜ ରଙ୍ଗର ପ୍ରତୀକ ଅଟନ୍ତି। ଗଛପତ୍ର ମଧ୍ୟ ସବୁଜ ରଙ୍ଗର ପ୍ରତୀକ। ଏମିତି ଗ୍ରହ ଯାହା ଅନ୍ୟ ଗ୍ରହମାନଙ୍କ ଭଲ ଖରାପକୁ ଜାତକରେ ପହଞ୍ଚାଇଥାନ୍ତି। ଘରର ଆଗରେ ତୁଳସୀ ମାତା ଦେଇଥାନ୍ତି ସଂକେତ, ଭଲ ଖରାପ, ଶୁଭ ଅଶୁଭ। ହଠାତ୍ ତୁଳସୀ ଶୁଖିଗଲେ ଧନ ହାନିର ସମ୍ଭାବନା ଥାଏ। ତୁଳସୀ ଗଛ ମୂଳରେ ଅନେକ ତୁଳସୀ ଗଛ ଉଠିଲେ ନିକଟ ଭବିଷ୍ୟତରେ ଶୁଭ ସମାଚାର ମିଳିଥାଏ। ତୁଳସୀ ବୃକ୍ଷ ଆପେ ଆପେ ଉଠିଲେ ମାତା ଆସିବାର ଶୁଭ ସଂକେତ ମିଳିଥାଏ। ଯେଉଁ ଘରେ ଗୁଣି ତାନ୍ତ୍ରିକ ପ୍ରଭାବ ପଡ଼େ, ସେଇ ଘରେ ଅଚାନକ ତୁଳସୀ ଗଛ ଜଳି ଯାଇଥାନ୍ତି। ଘରକୁ ଆସୁଥିବା ଖରାପ ପ୍ରଭାବ ମାତା ତୁଳସୀ ଉପରେ ପ୍ରଥମେ ପଡ଼େ। ଗୃହର ଦକ୍ଷିଣ ଦିଗରେ ଭୁଲରେ ମଧ୍ୟ ତୁଳସୀ ଲଗାନ୍ତୁ ନାହିଁ। ତୁଳସୀ ଶାବର ମନ୍ତ୍ର ଅଛି, ତାହା ସନ୍ଧ୍ୟାରେ ଦୀପ ଦେଇ ତୁଳସୀ ମୂଳରେ 3 ଦିନ ପ୍ରାର୍ଥନା କଲେ ସମୂଳେ ଶତ୍ରୁ ବିନାଶ ହୋଇଥାନ୍ତି। ତୁଳସୀ ମହିମା ଅପାରମ୍ପର ହୋଇଥାଏ, କିଏ ବା ବର୍ଣ୍ଣିବ? କାର୍ତ୍ତିକ ମାସ ତୁଳସୀ ଅଳ୍ପ ମାତ୍ରାରେ ସେବା କଲେ ମଧ୍ୟ ସମସ୍ତ ପାପତାପରୁ ନଷ୍ଟ ହୋଇ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ, ଜୟ ମା ତୁଳସୀ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।